ବୁଧବାରଠାରୁ ଖେଳାଯିବାକୁ ଥିବା ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ନିୟମିତ ଅଧିନାୟକ ରୋହିତ ଶର୍ମା ଖେଳିବେନି। ବିସିସିଆଇ ରବିବାର ଏହା ସ୍ପଷ୍ଟ କରିବା ସହ ତାଙ୍କ ବଦଳରେ ଅଭିମନ୍ୟୁ ଈଶ୍ୱରନଙ୍କୁ ଦଳରେ ସାମିଲ କରିଛି। ଅନ୍ୟ ଦୁଇ ଆହତ ଖେଳାଳି ମହମ୍ମଦ ସାମି ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ପୂରା ଶୃଙ୍ଖଳାରୁ ବାଦ୍ ପଡ଼ିଛନ୍ତି। ଈଶ୍ୱରନଙ୍କ ସହିତ ନବଦୀପ ସୈନି, ଜୟଦେବ ଉନାଦକତ, ସୌରଭ କୁମାର ସାମିଲ ହୋଇଛନ୍ତି। ଚେତେଶ୍ୱର ପୂଜାରା ଦଳର ଉପ ଅଧିନାୟକ ନିଯୁକ୍ତି ହୋଇଛନ୍ତି। ସୂଚନାଯୋଗ୍ୟ, ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଆଙ୍ଗୁଠିରେ ଆଘାତ ପାଇଥିବାରୁ ରୋହିତ ଚିକିତ୍ସା ଲାଗି ଭାରତ ଫେରିଆସିଛନ୍ତି। ରୋହିତଙ୍କ ଅନୁପସ୍ଥିତିରେ କେ.ଏଲ୍. ରାହୁଲ ଦଳର ନେତୃତ୍ୱ ନେବେ। ଡିସେମ୍ବର 14ରୁ ପ୍ରଥମ ଟେଷ୍ଟ ଚଟ୍ଟୋଗ୍ରାମରେ ଏବଂ ଡିସେମ୍ବର 22ରୁ ଦ୍ୱିତୀୟ ତଥା ଶେଷ ଟେଷ୍ଟ ମିରପୁରରେ ଖେଳାଯିବ। Bureau report, TV PCR.